ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। କାହିଁ ଯୁଗ ଯୁଗ ଧରି ମାଆଙ୍କର ଏଇ ଦଶହରା ବା ଦୁର୍ଗା ପୂଜା ଚାଲି ଆସିଛି। ହେଲେ ଏ ବର୍ଷ କରୋନା କଟକଣା ଯୋଗୁଁ ସବୁ ବନ୍ଦ ଅଛି, କେବଳ ପୂଜା ହିଁ ହେଉଛି। ସେହିପରି ଆମର ଏଇ ଟିକିରି ପୂଜା କମିଟି ଦ୍ୱାରା ପ୍ରାୟ 30-40 ବର୍ଷ ହେବ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇ ଆସୁଛି। ହେଲେ ଏ ବର୍ଷ କୋଭିଡ଼ ନିୟମକୁ ଆଖି ଆଗରେ ରଖି କିପରି ପୂଜା ଚାଲିଛି, ଆସନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ମନୋଜ କୁମାର ପାତ୍ର, ଟିକିରି ଦୁର୍ଗା ପୂଜା କମିଟି ସେକ୍ରେଟାରୀ।
ସାର୍, ସବୁ ବର୍ଷ ତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏଇ ଆମର ଦୁର୍ଗା ପୂଜା ପାଳିତ ହେଉଅଛି, ଏ ବର୍ଷ କିପରି ପାଳିତ ହେଉଛି କୋଭିଡ଼ ନିୟମ ଅନୁସାରେ ଟିକେ କହିବେ, ସେ ବିଷୟରେ ଟିକେ କୁହନ୍ତୁ।
ଏ ବର୍ଷ ତ ଦୁର୍ଗା ପୂଜା ପାଇଁ ସରକାରଙ୍କର କୋଭିଡ଼ ନିୟମ ଯାହା ଅଛି, ଆମେ ସେ ହିସାବରେ ପୂଜା କରିବାକୁ ବର୍ତ୍ତମାନ ପୁରା ପ୍ରସ୍ତୁତିରେ ଆମେ ଚଲେଇଛୁ। ଆମର କୋଭିଡ଼ ନିୟମ ଅନୁଯାୟୀ ଯାହା ସରକାରଙ୍କର ନିୟମ ଅଛି, ସେ ଅନୁସାରେ ଆମେ ପୂଜା କରୁଛୁ। ଆମର ଭିତରକୁ କାହାକୁ ଏଲାଉ ନାହିଁ।
ମୁଁ ହେଉଛି ମନୋରଞ୍ଜନ ପଣ୍ଡା। ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଏ ବର୍ଷ ଦୁର୍ଗା ପୂଜା 2020 2021ର ସୁରୁଖୁରୁରେ ଚାଲିଛି, କିନ୍ତୁ ଭକ୍ତ ବିନା ଭଗବାନ ଅଧୁରା, ଭକ୍ତ ବିନା ଦେବୀ ଅଧୁରା। କିନ୍ତୁ କ'ଣ କରିବା, ସରକାରଙ୍କର ଯାହା ଗାଇଡ଼ଲାଇନ୍ ତାହା ମାନିବାକୁ ପଡ଼ୁଛି। 5 ଜଣ କମିଟିର ସଦସ୍ୟ ଆଉ 2 ଜଣ ପୂଜକକୁ ନେଇ ଏ ଦୁର୍ଗା ପୂଜା ଚାଲିଛି, ଆଉ 2 ଦିନ ବି ଚାଲିବ। କିନ୍ତୁ ଭକ୍ତମାନଙ୍କୁ ଭିତରକୁ କାହାରିକୁ ଛାଡ଼ି ଦିଆଯାଉନି, ସେଥିପାଇଁ ଯାହା ସୁରୁଖୁରୁରେ ଚାଲିଛି। ଆଉ
ସାର୍, ଆପଣଙ୍କ ନ୍ୟୁଜ୍ ଟୁ ଓଡ଼ିଆକୁ ସ୍ୱାଗତ। ଏ ବର୍ଷ କୋଭିଡ଼ ନିୟମକୁ ମାନି କିପରି ପୂଜା କରାହେଉଛି ସେ ବିଷୟରେ ଟିକେ କୁହନ୍ତୁ ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ ପ୍ରଥମେ।
ମୋ ନାଁ, ମୁଁ ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ, ମୋ ନାଁ କଳାସୁନ୍ଦର ନାୟକ। ଆମେ ଏ ବର୍ଷ ଯେଉଁ କରୋନା ମହାମାରୀକୁ ଦୃଷ୍ଟିରେ ରଖି 5 ଜଣ ସଦସ୍ୟ, 2 ଜଣ ପୂଜାରୀକୁ ନେଇକରି ଆଜି ଏ ପୂଜା ଦୁର୍ଗା ପୂଜାଟା ଆୟୋଜନ କଲୁ। ପୂଜାରେ ଯେଉଁ ଟାଇପ୍ର ସରକାରଙ୍କର ନିୟମକୁ ଦୃଷ୍ଟିରେ ରଖି ଆମେ କଲୁ, ବିନା ଭକ୍ତରେ ପୂଜାଟିଏ ହେଉଛି, ସୁରୁଖୁରୁ ଭାବରେ ହେଉଛି, କୌଣସି ବିଶୃଙ୍ଖଳା ନାହିଁ, ଶାନ୍ତି ଶୃଙ୍ଖଳା ସହ ପୂଜା କରାଯାଉଛି। ଦୁଃଖ ଲାଗୁଛି ପୂଜାଟାରେ ତ ଭକ୍ତମାନେ ଆସିପାରିଲେ ନାହିଁ, କିନ୍ତୁ ମହାମାରୀକୁ ବି ଦୃଷ୍ଟିରେ ରଖିବାକୁ ପଡ଼ୁଛି। ଆମେ ଲୋକଙ୍କର ଧନ ଜୀବନକୁ ସୁରକ୍ଷା ଦେବା ପାଇଁ ସରକାରଙ୍କର ନିୟମକୁ ମାନିକରି ଦୁର୍ଗା ପୂଜାରେ 5 ଜଣ ସଦସ୍ୟ, 2 ଜଣ ପୁରୋହିତ ନେଇକି ପୂଜା ସୁରୁଖୁରୁରେ ଚାଲିଛି, କୌଣସି ଅସୁବିଧା ହେଇନି।
ସାର୍, ସବୁ ବର୍ଷ ତ ସାଂସ୍କୃତିକ କାର୍ଯ୍ୟକ୍ରମ ମହା ଆଡ଼ମ୍ବରପୂର୍ଣ୍ଣ ହେଉଛି, ହେଲେ ଏ ବର୍ଷ କେମିତି ଅଛି ଆଉ ଅଞ୍ଚଳବାସୀ କେମିତି କ'ଣ ଇଏ କରୁଛନ୍ତି, ସେ ଫିଲ୍ କରୁଛନ୍ତି ସେ ବିଷୟରେ?
ନାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ତ ଏ ବର୍ଷ ନହେଲେ ଆସନ୍ତା ବର୍ଷ କରିହେବ, କିନ୍ତୁ ଜଣଙ୍କର ଧନ ଜୀବନଟା, ଜୀବନ ହେଉଛି ସବୁଠାରୁ ମୂଲ୍ୟବାନ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ବର୍ଷ ବିଲକୁଲ କରୁନୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଏ ବର୍ଷ ହେବ ନାହିଁ, ଆସନ୍ତା ବର୍ଷ ହେବ। କିନ୍ତୁ ଲୋକଙ୍କର ମନରେ ଟିକେ ଦୁଃଖ ରହୁଛି ଯେ ପ୍ରୋଗ୍ରାମଟା ହେଇପାରିଲା ନାହିଁ। କିନ୍ତୁ ମୁଖ୍ୟ ଜିନିଷଟା କରୋନା ବି ଆମକୁ ଏ ପ୍ରକାର ପରିସ୍ଥିତି ପକେଇଛି ପାଇଁ ନିହାତି ଜୀବନ ଜୀବିକା ହେଉଛି ଆଗର କଥା। ତେଣୁକରି ଆମେ ଦେଖିଲୁ ପ୍ରୋଗ୍ରାମ ବରଂ ନ ହଉ, ପୂଜାଟା ଟିକେ ହଉ, ଗାଁର ଗୋଟେ ପରମ୍ପରା ବଜାୟ ରହୁ। ପୂଜା ଟିକେ ନହେଲେ ବି ଗାଁର ପରମ୍ପରା ନଷ୍ଟ ହେଉଛି, ତାକୁ ଦୃଷ୍ଟିରେ ରଖି ଆମେ 5 ଜଣ ସଦସ୍ୟ, 2 ଜଣ ପୁରୋହିତ ନେଇକରି ପୂଜା ସୁରୁଖୁରୁରେ କରୁଛୁ, ସମାପ୍ତ ବି ହେଇଯିବ।
ଆଜି ତ ମହାଅଷ୍ଟମୀ, ଆଜି ତ ମହା ଆଡ଼ମ୍ବରରେ ଚାଲିବା କଥା, କ'ଣ କ'ଣ ହେଉଛି ଆଜି ଏଇ ଯେଉଁ କୋଭିଡ଼ ନିୟମରେ କିପରି ପୂଜା ହେଉଛି ସେ ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ବର୍ତ୍ତମାନ ଯେଉଁ ପୃଥିବୀର ଯେଉଁ କୋଭିଡ଼-19 ମହାମାରୀ, ଯେଉଁ ପୃଥିବୀ ଯେଉଁ ଭୂତାଣୁ ସମସ୍ତଙ୍କୁ ଗ୍ରାସ କରିଛି, ସରକାରଙ୍କ ଗାଇଡ଼ଲାଇନ୍ସ, ଲୋକଙ୍କର ସୁରକ୍ଷା ସବୁକୁ ଧରିକିରି ଆମେ ଏଇଠି କମିଟିର କିଛି ସଦସ୍ୟ ଆଉ ପୂଜକକୁ ନେଇକରି ଆମେ ଏଠି କାମ କରୁଛୁ।
ତ ସାର୍, ଇଏ ଆଉ ସବୁ ବର୍ଷ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ଏ ବର୍ଷ ହେଉନି, ଏ ଲୋକମାନଙ୍କ ଅଞ୍ଚଳବାସୀଙ୍କର କ'ଣ ମନ ଦୁଃଖ ସେ ବିଷୟରେ?
ଅଞ୍ଚଳବାସୀ ଭାରି ମନ ଦୁଃଖ, କୌଣସି ଭକ୍ତ ବି ଆସିପାରୁନାହାନ୍ତି। ଅଞ୍ଚଳବାସୀଙ୍କ ତ ସମସ୍ତେ ଜାଣିଛନ୍ତି ଯେ ଏଇଠି ଆମେ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବା, ଯଦି ଆମକୁ ବହୁତ କୋଭିଡ଼-19କୁ ରୁଲ୍ ରେଗୁଲେସନ୍ ଫଲୋ ନ କଲେ ଆମେ ବହୁତ ହଇରାଣ ହେବା ବୋଲି ଭକ୍ତ ବି ବୁଝେଇ ସୁଝିକିରି ସଚେତନତା ହେଇକରି ସେମାନେ ବି ଆସିପାରୁନାହାନ୍ତି।
ଧନ୍ୟବାଦ ସାର୍। ଦେଖନ୍ତୁ, ଏଇ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଏ ବର୍ଷ ଦଶହରା ପୂଜା ଚାଲିଛି, ହେଲେ ସବୁ ଭକ୍ତଙ୍କ ମନରେ ଦୁଃଖ ଏବଂ ଆୟୋଜକମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରୁଛନ୍ତି, କାହିଁକି ନା ସେ ଗାଇଡ଼ଲାଇନ୍ସ, କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଏ ବର୍ଷ ପୂଜା ହେଉଛି, ବିନା ଭକ୍ତର ହେଉଛି, କେବଳ ପୂଜା କମିଟିର ସଦସ୍ୟ ଏବଂ ପୂଜକମାନଙ୍କ ହେଇକି ହେଉଛି। ରାୟଗଡ଼ା ଜିଲ୍ଲା କାଶୀପୁର ଟିକିରିରୁ ଋଷିକେଶ, କ୍ୟାମେରା ପର୍ସନ ପ୍ରସାଦଙ୍କ ସହ କେବିକେ ବ୍ୟୁରୋ ଚିଫ୍ ଋଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟୁ ଓଡ଼ିଶା।